19ରେ ଟିକେଟ ନେବି, 24ରେ ଟିକେଟ ନେବି, ତାପରେ ବିକ୍ରି ହେଇ କହିବି ମୁଁ ସାଧୁ।
ବବି ଭର୍ସେସ୍ ପ୍ରଭାତ, ଖୋଲିଲା ଗୁପ୍ତ ସତ୍ୟ। ଭୋଟ ବିକ୍ରିକୁ ନେଇ ରାଜନୀତିରେ ବଡ଼ ବିସ୍ଫୋରଣ। କୃତଘ୍ନ ଆଉ ଭଣ୍ଡ ସାଧୁ ହେଉଛନ୍ତି ପ୍ରଭାତ ବିଶ୍ୱାଳ ଆଉ ସୌଭିକ ବିଶ୍ୱାଳ।
କୃତଘ୍ନ, କୃତଘ୍ନ।
ରାଜ୍ୟସଭା ନିର୍ବାଚନ ସରିଯାଇଥିଲେ ମଧ୍ୟ ଓଡ଼ିଶାର ରାଜନୀତିରେ ଏବେ ବି ଏହାର ପ୍ରଭାବ ରହିଛି। ବିଶେଷ କରି କ୍ରସ୍ ଭୋଟିଂକୁ ନେଇ ଚାଲିଥିବା ଅଭିଯୋଗ ଏବଂ ପ୍ରତି ଅଭିଯୋଗ ନେଇ ପଲିଟିକାଲ ଟେମ୍ପରେଚର ହାଇ। ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ବା ବବି ଦୀର୍ଘ ସମୟ ପରେ ମୁହଁ ଖୋଲି ସିଧାସଳଖ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ସୌଭିକଙ୍କୁ ଟାର୍ଗେଟ କରି ଭୟଙ୍କର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ରାଜ୍ୟସଭା ଭୋଟିଂ ସମୟରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରଭାତ 8 କୋଟି ଟଙ୍କା ଦାବି କରିଥିଲେ ଏବଂ ଏହାର ସାକ୍ଷୀ ଭାବେ ବିଧାୟକ ଧ୍ରୁବ ସାହୁଙ୍କ ନାଁ ମଧ୍ୟ କହିଛନ୍ତି। ଏହି ଅଭିଯୋଗ କେବଳ ଏକ ବ୍ୟକ୍ତିଗତ ଆକ୍ରମଣ ନୁହେଁ, ବରଂ ଲୋକତନ୍ତ୍ର ଉପରେ ଗୁରୁତର ପ୍ରଶ୍ନ ଉଠାଉଛି। ଭୋଟ ବାସ୍ତବରେ ଟଙ୍କାରେ କିଣାଯାଉଛି କି ବୋଲି ପ୍ରଶ୍ନ ଉଠୁଛି। ଏହା ସହ ପ୍ରଣବ ପ୍ରଭାତଙ୍କୁ କୃତଘ୍ନ ଏବଂ ଭଣ୍ଡ ସାଧୁ ବୋଲି କହି କଟାକ୍ଷ କରି ତାଙ୍କର ଖଇରିଆ ପୋଷାକକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯାହା ଏହି ବିବାଦକୁ ଆହୁରି ଅଧିକ ବ୍ୟକ୍ତିଗତ ଏବଂ ତୀବ୍ର କରିଦେଇଛି। ଅନ୍ୟପଟେ ପ୍ରଭାତ ବିଶ୍ୱାଳ ମଧ୍ୟ ଚୁପ୍ ରହିନାହାନ୍ତି। ସେ ପ୍ରତ୍ୟାକ୍ରମଣ କରି କହିଛନ୍ତି ଯେ ସେ ଫେବୃଆରୀ 28ରୁ ଦଳରୁ ବହିଷ୍କୃତ। ତେବେ ସେତେବେଳେ ପ୍ରଣବ କ'ଣ କରୁଥିଲେ? ଖଜୁରୀ ରସ ପିଇ ଶୋଇଥିଲେ କି? ଏମିତି କହି କଟାକ୍ଷ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। 8 କୋଟି ଟଙ୍କା ନେଇଥିବା ଅଭିଯୋଗକୁ ଟାର୍ଗେଟ କରି ସେ କହିଛନ୍ତି ଯେ ମୁଁ କାହାକୁ ଟଙ୍କା ମାଗି ନାହିଁ କି କୃତଘ୍ନ ମଧ୍ୟ ନୁହେଁ। ଏହା ସହ ସେ କହିଛନ୍ତି ଯେ ସେ ଶୀଘ୍ର ଫେରିଆସି ସମସ୍ତ ସତ୍ୟ ଲୋକଙ୍କ ସାମ୍ନାରେ ରଖିବେ, ଯାହା ଆଗାମୀ ଦିନରେ ଆଉ ବଡ଼ ରାଜନୈତିକ ବିସ୍ଫୋରଣର ସଂକେତ ଦେଉଛି। ତେବେ ସମଗ୍ର ଘଟଣା କେବଳ ଦୁଇ ନେତାଙ୍କ ମଧ୍ୟରେ ଯୁଦ୍ଧ ନୁହେଁ, ବରଂ ବିଜେଡି ଭିତରର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଶକ୍ତି ସଂଘର୍ଷର ଗୋଟିଏ ସ୍ପଷ୍ଟ ଚିତ୍ର। 2019, 2024ରେ ବିଜେଡି ଟିକେଟରେ ଜିତିଥିବା ପ୍ରଭାତ ଏବଂ ସୌଭିକ ଏବେ ସ୍ୱାଧୀନ ଭାବେ ନିଜକୁ ପ୍ରସ୍ତୁତ କରୁଥିବାରୁ ପ୍ରଶ୍ନ ଉଠୁଛି, ଯଦି 8 କୋଟି ଟଙ୍କା ଅଭିଯୋଗ ସତ୍ୟ, ତେବେ ଏହା ଲୋକତନ୍ତ୍ର ପ୍ରତି ଅପମାନ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଗୁରୁତର ଅଭିଯୋଗ ଆଣିବାର ଉଦ୍ଦେଶ୍ୟ କ'ଣ ରହିଛି? ଚର୍ଚ୍ଚା ହେଉଛି ଯେ ରାଜନୀତି ଏବେ ଆଦର୍ଶରୁ ଦୂରେଇ ଶକ୍ତି, ସ୍ୱାର୍ଥ ଏବଂ ଡିଲ୍କୁ ନେଇ ଆଗକୁ ବଢ଼ୁଛି, ଆଉ ଏହା ଲୋକତନ୍ତ୍ର ପାଇଁ ଏକ ଚେତାବନୀ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।